ନମସ୍କାର ସମସ୍ତଙ୍କୁ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଶା କରୁଛି ଭଲରେ ଥିବେ। ଆଜି ଆମେ ଏକ ନୂଆ ଭିଡ଼ିଓ ଆସିଛି, ନୂଆ କ୍ଲାସ୍, ଅବ୍ୟୟ ପଦ। ପଦ ବିଭାଗରେ ଆମେ ପଢ଼ିଥିଲେ ବିଶେଷ୍ୟ ପଦ, ବିଶେଷଣ ପଦ ଆଉ ଅବ୍ୟୟ ପଦ। ପୁଣି ଆଜି ପଢ଼ିବା, ଆହୁରି ପଢ଼ିବା ସର୍ବନାମ ପଦ, କ୍ରିୟାପଦ। ଆଗକୁ ମଧ୍ୟ ଆସିବ ଭିଡ଼ିଓ। ଯେଉଁମାନେ ବିଶେଷ କରିକି ଓଡ଼ିଆ ବ୍ୟାକରଣ ଉପରେ ଜ୍ଞାନ ଆହରଣ କରିବା ପାଇଁ ଚାହାନ୍ତି ଏବଂ ବିଭିନ୍ନ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଉପରେ, ସବୁ ଏକ୍ଜାମ୍ରେ ପାଖାପାଖି ଓଡ଼ିଆ ଆସୁଛି ଆଉ ଓଡ଼ିଆର ଗ୍ରାମାର ପାର୍ଟ ଆସୁଛି, ପଦ ଆସୁଛି, ଯାହାକି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଯେଉଁ ପିଲାମାନେ କ୍ଲାସ୍ 8, 10, 9, +2ରେ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ, ପିଜି ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକ। ତ ଆମେ ପୁରା ବେସିକ୍ରୁ ବୁଝିବା, ଇଜି କରିକି, ସହଜ କରିକି ବୁଝିବା, ଯେମିତିକି ଗୋଟିଏ କ୍ଲାସ୍ରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଏହା ସହିତ ଏକ ନୂତନ ଶୈଳୀରେ ପଢ଼ିବା, ଯେମିତିକି ଆପଣଙ୍କର ମନେ ରହିଯିବ। ତ ଶୈଳୀଟି କ'ଣ? ଧଡ଼ିଆ ଭାଇ। ଆମର ଧଡ଼ିଆ ଭାଇ ଥରେ ଯାଇଥିଲା ଥାନାକୁ। ଥାନାକୁ ଯାଇକି ପହଞ୍ଚିଲା ବେଳେ କ'ଣ ଏକ କମ୍ପ୍ଲେନ୍ ନେଇକି ଯାଇଥିଲା। ଦେଖିଲା ଭିତରେ, କାରାଗାର ଭିତରେ ବନ୍ଦ କରିକି, ସେ ଜେଲ୍ ଭିତରେ ବନ୍ଦ କରିକି କିଛି ଲୋକଙ୍କୁ ବାଡ଼ଉଛନ୍ତି ପୋଲିସ ମାନେ। ସେ ଉ ଆ ଉ ଆ ହେଉଛନ୍ତି, କହୁଛନ୍ତି, କୁହ କ'ଣ ହେଇଛି, କ'ଣ କେଉଁଠି ଚୋରି କରୁଛ, କ'ଣ କରୁଛ କୁହ। ସେ କିଛି କହୁନାହାନ୍ତି, ଏ ବାଡ଼େଇ ଚାଲିଛନ୍ତି। ତାର କୌତୁକ ବଶତଃ ତାର ମନ ହେଲା ଧଡ଼ିଆ ଭାଇର ଟିକେ ଯାଇକି ଦେଖିଦେବା ପାଇଁ କିଏ ସେ ଲୋକ। ଯାଇକି ପାଖକୁ ଯାଇକି ଦେଖିଦେଲା, କହିଲା, ଓ ଏଇମାନେ, ଏ ବିନା, କିନ୍ତୁ, ଦ୍ୱାରା ଓ। ପୋଲିସ ବାବୁ ଆଶ୍ଚର୍ଯ୍ୟ ହେଲେ, କହିଲେ, ତୁମେ କ'ଣ ତାଙ୍କ ନାଁ ସବୁ ଜାଣିଛ? କହିଲା, ହଁ, ଏ ହେଉଛି ବିନା, ଇଏ କିନ୍ତୁ, ଇଏ ଓ, ଇଏ ଦ୍ୱାରା, ଇଏ କ'ଣ? କହିଲେ, ଏମିତି କ'ଣ ନା ସେମାନେ ତ ସବୁ ଅଲଗା କଥା କହୁଥିଲେ। କହିଲେ, ଆପଣ ବୁଝିପାରିଲେନି, ଏମାନଙ୍କୁ ଆପଣ ଯେତେ ପିଟିଲେ ବି ବାଡ଼େଇଲେ ବି ଇଏ କିଛି କହିବେନି। ପୋଲିସ ବାବୁ ଖାଲି ଠିଆ ହେଇକି ଶୁଣିଲେ। ଧଡ଼ିଆ ଭାଇ କହି ଚାଲିଲେ, ୟାଙ୍କ କଥା ମୁଁ କହୁଛି, ସେମାନେ କହିପାରିବେନି, ମୁଁ ଜାଣିଛି। ଏମାନଙ୍କୁ ଯେତେ ବାଡ଼େଇଲେ ବି କିଛି କହିବେନି। ଆପଣଙ୍କ ପୂର୍ବରୁ ଦାସ ବାବୁ ଥିଲେ, ସେ ପିଟିକି ୟାଙ୍କର ପିଠି ସବୁ ଫଟେଇ ପକେଇଥିଲେ, କିନ୍ତୁ କହିଲେ ନାହିଁ, କିଛି ମାନିଲେ ନାହିଁ। ତା ପୂର୍ବରୁ ଥିଲେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ମଧ୍ୟ ବାଡ଼େଇଲେ ମନ ଇଚ୍ଛା, ତଥାପି କହିଲେ ନାହିଁ। ତା ପୂର୍ବରୁ ସେ ଆର ପାଖ ଥାନାର ସେ ଗୁପ୍ତା ବାବୁ ସିଏ ଥିଲେ, ସେ ମଧ୍ୟ ବାଡ଼େଇଲେ, କିଛି କହିଲେ ନାହିଁ। ଗାଁରେ ଧରା ପଡ଼ିଥିଲେ, ଗଛରେ ବାନ୍ଧି ଦେଇଥିଲେ, ଲୋକମାନେ ପିଟିଲେ, ତଥାପି ସୁଧୁରିଲେ ନାହିଁ, ବଦଳିଲେ ନାହିଁ। ପିଲାବେଳୁ ବାପା ମା ଶିକ୍ଷକ ମଧ୍ୟ ବାଡ଼େଇଛନ୍ତି, ତଥାପି ବଦଳିଲେ ନାହିଁ। ଅର୍ଥାତ୍ ଇଏ ସବୁ କିଏ ଜାଣିଛନ୍ତି? ପୋଲିସ ବାବୁ କହିଲେ ଚୋର। କହିଲେ, ନା, ଇଏ ସବୁ ଅବ୍ୟୟ ପଦ। ଆଶ୍ଚର୍ଯ୍ୟ କଥା, ଅବ୍ୟୟ ପଦ କ'ଣ? ଆମେ ପଢ଼ିବା ସେଇ ଅବ୍ୟୟ ପଦ, ଯେଉଁ ଅବ୍ୟୟ ପଦ ପୁରୁଷ, ବଚନ, ବିଭକ୍ତି, ଲିଙ୍ଗ ଭେଦରେ ମଧ୍ୟ ବଦଳେ ନାହିଁ। ପୁରୁଷ ଯେକୌଣସି ପୁରୁଷ ହଉ, ଅବ୍ୟୟ ପଦ ବଦଳିବନି। କ୍ରିୟାପଦ ବଦଳିଯିବ, ବିଶେଷ୍ୟ ବଦଳିବ, ବିଶେଷଣ ବଦଳିବ, ସବୁ ବଦଳିବ। ଏଇଟା ଟ୍ରିକ୍ ଲାଇନ୍ ମନେ ରଖିବାକୁ ହେବ। ଅବ୍ୟୟ କାହାକୁ କୁହନ୍ତି? ନ ବ୍ୟୟ ଯୁକ୍ତ ଅବ୍ୟୟ। ଯିଏ ବ୍ୟୟ ହୁଏ ନାହିଁ, ଯିଏ ବଦଳେ ନାହିଁ, ଯିଏ ପରିବର୍ତ୍ତିତ ହୁଏ ନାହିଁ, ତା ହେଉଛି ଅବ୍ୟୟ। ତ ଦେଖ, ଧଡ଼ିଆ ଭାଇ କେଡ଼େ ସୁନ୍ଦର ଭାବରେ ଚୋରଙ୍କୁ ଅବ୍ୟୟ ପଦ କହିଦେଲା। ଆମେ ଏଇ ଚୋରଙ୍କର ଗ୍ରୁପକୁ ନେଇକି ଆଜି ଏ କ୍ଲାସ୍ ପଢ଼ିବା, ଭଲ ଭାବରେ ମନେ ରହିଯିବ। ଦେଖ, କିଛି ଗୋଟେ ନୂଆ ପ୍ରକାରର ପଢ଼େଇଲେ ନା ମନେ ରହିଯିବ। ଯେମିତିକି ପିଲାମାନେ, ତୁମେ ଗୋଟେ ଦିନ ଭିତରେ ଗୋଟେ ମେଳାକୁ ଯାଇଛ, ଲକ୍ଷେ ଲୋକଙ୍କୁ ଦେଖିଛ, ହେଲେ ସେ ଲକ୍ଷେ ଲୋକଙ୍କର ମୁହଁ ତୁମେ ମନେ ପକେଇ ନ ପାର, କିନ୍ତୁ ଲକ୍ଷେ ଲୋକଙ୍କ ଭିତରୁ ଜଣେ ଏମିତି କିଛି ବେଶ ହେଇଥିଲା, ଯେମିତିକି ବଡ଼ ଲମ୍ବା ନିଶଟିଏ ରଖିଥିଲା କିମ୍ବା ନଣ୍ଡା ହେଇକି ଏଇଠି ଟିକେ ଚୁରି ଚୁଟି ଚୁର୍କି ଚୁଟି ରଖିଥିଲା, କିଛି ଗୋଟେ ନୂଆ କରିଥିଲା, ତାକୁ ତୁମେ ମନେ ରଖିଥବ। ଏହାର ହେଉଛି କିଛି ଭିନ୍ନ, ଅଲଗା, କୌତୁକତା। ସେମିତି ଏଠି ଧଡ଼ିଆ ଭାଇ କ'ଣ କଲା ନା ଥାନା ପାଖରେ, ଥାନା ବାବୁଙ୍କ ପାଖରେ ସବୁ କଥା କହିଦେଲା। ଏମାନେ ହେଉଛନ୍ତି ଅବ୍ୟୟ, ଏମାନେ ବଦଳନ୍ତି ନାହିଁ। ଯେମିତି ଆମର ଅବ୍ୟୟ ପଦ ଏଠି ଇଏ ପୁରୁଷ ପରିବର୍ତ୍ତନ ହେଲେ ବଦଳେ ନାହିଁ। ଦେଖିବା ଓ କେମିତି ବଦଳିବ ନା ରାମ ଓ ଶ୍ୟାମ ବଣକୁ ଗଲେ। ଏଠି ରାମ ପାଖରେ, ଶ୍ୟାମ ପାଖରେ ଦୁଇଟି ପୁରୁଷ, ସେଠି ଓ ଲାଗିଲା। ତ ସୀତା ଓ ଗୀତା ବିଦ୍ୟାଳୟକୁ ଗଲେ, ଏଠି ମଧ୍ୟ ଓ ଲାଗିଲା, ବଦଳିଲା ନାହିଁ। ଲିଙ୍ଗ ବଦଳିଗଲା କିନ୍ତୁ ବଦଳିଲା ନାହିଁ। ବିଭକ୍ତି ବଦଳିବ, ତଥାପି ବଦଳିବ ନାହିଁ। ବଚନ ବଦଳିବ। ବଚନ କ'ଣ? ମୁଁ ଓ ମୋ ବାପା ବଜାରକୁ ଗଲୁ। ତାହେଲେ ମୁଁ ପାଖରେ, ମୋ ବାପା ପାଖରେ, ଏକ ବଚନ ପାଖରେ ମଧ୍ୟ ରହିଲା ଓ। ମୁଁ ଯଦି କହିବି ଆମ୍ଭେ, ଆମ୍ଭେମାନେ ଏବଂ ସ୍କୁଲ ପିଲାମାନେ ବଜାରକୁ ଗଲୁ, ଏଠି ଏବଂ ମଧ୍ୟ ସ୍ଥିର ରହିଲା, ଓ ମଧ୍ୟ ସ୍ଥିର ରହିବ, କିଛି ବି ବଦଳିବ ନାହିଁ। ଏଠି ଏଇମାନେ, ଇଏ ଅବ୍ୟୟ ପଦ ଚୋରମାନେ, ଇଏ ବଦଳିବେ ନାହିଁ। କେତେ ମାଡ଼, କେତେ ଗାଳି, କେତେ କ'ଣ ଖାଇଲେଣି, ବଦଳିବେ ନାହିଁ। ତେବେ ପୁଲିସ ବାବୁଙ୍କର ଇଣ୍ଟରେଷ୍ଟ ହେଲା ଶୁଣିବା ପାଇଁ, ଆଉ ଟିକେ ଟିକେ କୁହ, ଆଉ ଟିକେ ଟିକେ କ'ଣ ଶୁଣିବା ତାଙ୍କ ବିଷୟରେ, ଏଗୁଡ଼ାକ ତ କିଛି କହୁନାହାନ୍ତି। ତ ଧଡ଼ିଆ ଭାଇ ପୁଣି ଆରମ୍ଭ କଲା, କହିଲା ୟାଙ୍କର ଗୋଟେ ବଡ଼ ଗ୍ରୁପ୍ ଅଛି, ବଡ଼ ଗ୍ରୁପ୍ ଅଛି, ଏମାନେ ଖାଲି ଲିଡର, ଆହୁରି ଅନେକ ଲୋକ ଅଛନ୍ତି। ଏ ଯେଉଁ ଦେଖ ବସିଛି ବିନା, ବିନା ବସିଛି, ୟାଙ୍କ ଗ୍ରୁପକୁ ପଦାନ୍ୱୟୀ ଗ୍ରୁପ କୁହାଯାଏ, ପଦାନ୍ୱୟୀ ଦଳ। ପଦାନ୍ୱୟୀ ଦଳ କ'ଣ ନା ଏମାନେ ଅପେକ୍ଷା କରନ୍ତି, ଲିଙ୍କ କରନ୍ତି, ବୁଝିହେଉଛି ନା ନାହିଁ?
ଜଣେ ଚୁକ୍ତି କରନ୍ତି, ଅନ୍ୟ ସହିତ ଚୁକ୍ତି କରନ୍ତି, ତେଣୁ ଏହାକୁ ପଦାନ୍ୱୟୀ କୁହାଗଲା। ଅର୍ଥାତ୍ ସିଏ ତା ବିନା ମୁଁ ଯିବି ନାହିଁ, ତାଙ୍କର ସବୁ କଥାବାର୍ତ୍ତା। ଇଏ ଚୋର ଦଳଟି ଯେଉଁଠି ଯିବେ ତା ପୂର୍ବରୁ କଥାବାର୍ତ୍ତା ହେବେ, ତା ବିନା ମୁଁ ଯିବି ନାହିଁ, ତା ପ୍ରତି ମୋର କୌଣସି ଖରାପ ଭାବନା ନାହିଁ, ତା ପ୍ରତି ମୋର କିଛି ନୂଆ କଥା ଆସୁନାହିଁ, ହେଲା କି? ଇଏ ଦ୍ରବ୍ୟ ପ୍ରତି ମୋର ଲୋଭ ବଢ଼ୁଛି। ଆଙ୍କର ସବୁ ବିନା, ପ୍ରତି, ଏମାନେ ସବୁ ପ୍ରତ୍ୟେକ କଥାକୁ ଚୁକ୍ତି ସହିତ କରିଦେବେ। ବିନା, ବିନାକୁ ଆମେ ବ୍ୟବହାର କରିବା ଜାଣିଛନ୍ତି ନୁହେଁ କି? ବିନା ଅନେକ ସମୟରେ ବ୍ୟବହାର ହୁଏ। ତୁମ ବିନା, ଯେମିତି ଗୋଟେ ନାହିଁ କି ଭଜନ, ଜଗନ୍ନାଥଙ୍କର ବହୁତ ପ୍ରସିଦ୍ଧ ଭଜନ, ମୁଁ କହିଦେଉଛି। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ, ଜଗନ୍ନାଥଙ୍କ ସହିତ ତୁମ ଶବ୍ଦଟିର ଗୋଟେ ଚୁକ୍ତି ହେଇଗଲା। ବୁଝିହେଉଛି କି ନାହିଁ? ଏଇଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଲେ ଆମ ଜୀବନରେ ଆମେ ଶୁଣୁଛନ୍ତି। ଏ ବିନା ଏଠି ମଧ୍ୟ ଆମେ ବ୍ୟବହାର କରିପାରେ। ଏ ବିନା, ପ୍ରତି, ଅପେକ୍ଷା, ସହିତ। ରାମଙ୍କ ସହିତ ଲକ୍ଷ୍ମଣ ବନକୁ ଗଲେ ନୁହେଁ କି? ହେଇପାରିବ, ଚୁକ୍ତି ହେଲା ରାମଙ୍କ ସହିତ ଲକ୍ଷ୍ମଣ, ଗୋଟେ ଶବ୍ଦ ମଧ୍ୟରେ ଶବ୍ଦର ଚୁକ୍ତି ହେଉଛି। ତ ତାକୁ କୁହାଗଲା ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଚୋର ଦଳ। ସେ କିଏ କହୁଛନ୍ତି? ଧଡ଼ିଆ ଭାଇ କହୁଛନ୍ତି। ଧଡ଼ିଆ ଭାଇ କହୁଛନ୍ତି ଏମାନେ ହେଉଛନ୍ତି ପଦାନ୍ୱୟୀ। ମନେ ରହିଯିବ ପଦାନ୍ୱୟୀ କ'ଣ ହେଲା। ଆଚ୍ଛା, ପୁଣି କହିଲେ ଆଉ ଗୋଟେ ଦଳ ଅଛନ୍ତି, ଇଏ ଦ୍ୱାରା, ଦ୍ୱାରା ୟାର ଯେଉଁ ଦଳ ଅଛି, ଇଏ ହେଉଛି ବିଭକ୍ତି ସୂଚକ। ଆଙ୍କୁ କାହିଁ ପୁଲିସ ବାଲା ପଚାରିଲେ, ଆଙ୍କୁ କାହିଁ ବିଭକ୍ତି ସୂଚକ କୁହାଗଲା ନା, ଏମାନେ କ'ଣ କରନ୍ତି, ସବୁବେଳେ ଦ୍ୱାରା, ଦେଇ, ଠାରୁ ବିଭକ୍ତି ଲଗେଇବେ, ହେଲା କି? ଇଏ ପଦ ଲାଗିଲେ, ଦ୍ୱାରା, ଠାରୁ, ଦେହି ଲାଗିଲେ ଆମେ ଚିନ୍ତା କରିବା ବିଭକ୍ତିଯୁକ୍ତ ହେଇଯିବ ଶବ୍ଦଟି, ବିଭକ୍ତିଯୁକ୍ତ ଶବ୍ଦ ହେଇଯିବ। କେମିତି କି? ରାମ ଦ୍ୱାରା ରାବଣ ନିହତ ହେଲେ। ରାମ ଦ୍ୱାରା, ରାମ ଦ୍ୱାରା ଏକ ବିଭକ୍ତି ହେଇଗଲା, ବିଭକ୍ତି ନୁହେଁ କି? କିନ୍ତୁ ଏ ମଧ୍ୟ ବଦଳିବ ନାହିଁ, ବଦଳେ କି? ତେଣୁ ଏ ଯେ ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ ଲାଗିଲେ ଏ ବଦଳିବ ନାହିଁ। ଚୋରମାନେ, ଇଏ ଦଳକର ଚୋର ଯେଉଁଠିକି ଯିବେ, ଏମାନେ କହିବେ ତା ଦ୍ୱାରା କିଛି ହେବ ନାହିଁ, ନିଜକୁ ନିଜେ ଦୋଷାରୋପ କରିବେ, ତା ଦ୍ୱାରା କିଛି ହେବ ନାହିଁ, ନୁହେଁ କି? ଆଉ ଗୋଟେ ଚୋର କହିବ ତାଠାରୁ ମୁଁ ଭଲ। ଆଉ ଜଣେ ଚୋର କହିବ ତୋ ଦେଇ ଖଡ଼ା ସିଝିଲାନି କି ମୁଗ ସିଝିଲାନି। ଆଉ ଜଣେ ଚୋର କହିବ କର୍ତ୍ତୃକ, କର୍ତ୍ତୃକ ମାନେ କ'ଣ? ସେଇ ମଧ୍ୟ ଦ୍ୱାରା, ତୋ କର୍ତ୍ତୃକ କିଛି ହେବ ନାହିଁ। ତ ଏମାନେ ନିଜକୁ ଦୋଷାରୋପ କରିବେ ପରସ୍ପର ମଧ୍ୟରେ, କ'ଣ ଲଗେଇକି? ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ। ଇଏ ହେଇଗଲା ବିଭକ୍ତି ସୂଚକ ଅବ୍ୟୟ। ମୁଁ 10ଟି ସିରିଏଲ୍ କରିଛି, ଇଏ 10ଟି ହେଉଛି ଭାରି ଇମ୍ପୋର୍ଟାଣ୍ଟ। ଏଇ ଇମ୍ପୋର୍ଟାଣ୍ଟକୁ ପରେ ଆହୁରି ଅନେକ ଅଛି, ହେଲା କି? ଆମେ କେବଳ ଧଡ଼ିଆ ଭାଇ କାହାକୁ କାହାକୁ ଚିହ୍ନଉଛି ଦେଖିବା। ତ ପୁଣି କହିଲା ଇଏ ହେଲେ କିନ୍ତୁ ବସିଛି, ଦେଖ କିନ୍ତୁ, ଇଏ କିନ୍ତୁ ହେଉଛି ଲିଡର କାହାର ନା ବିଯୋଜକ ଦଳର ଲିଡର। ଏ ବିଯୋଜକ ଦଳ କ'ଣ ନା, ଏ ବିଯୋଜକ ଦଳ କାହିଁକି କୁହାଯାଉଛି ନା, ଇଏ ଚୋର ଦଳ ଯେଉଁଠିକି ଯିବେ ସେଠିକି ତାଙ୍କର ବିଯୋଜନ କରିଦେବେ, ସମସ୍ତଙ୍କୁ ବିୟୋଗ କରିଦେବେ, ଅଲଗା କରିଦେବେ, ଝଗଡ଼ା ଲଗେଇଦେବେ ସମସ୍ତଙ୍କ ଭିତରେ, ପରିବାର ଭିତରେ। କେମିତି ନା ଗୋଟେ ଷ୍ଟୋରି ଅଛି। କିଏ କହୁଛି? ଧଡ଼ିଆ ଭାଇ ଗୋଟେ ଷ୍ଟୋରି କହିଲା। କହିଲା ଇଏ ଚୋର ଦଳ ଯେଉଁ ଥରେ ଯାଇଥିଲେ ଗୋଟେ ଘରକୁ, ପରିବାରକୁ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ହେଲା କି? ନିଘୋଡ଼ ନିଦରେ ଶୋଇଛନ୍ତି। ଅନ୍ଧାର ରାତିରେ ହଠାତ୍ ଝଲକ ଟିକେ ଦିଶିଗଲା କାହାର? ଚୋରଟିର ସ୍ତ୍ରୀଟି ଦେଖିନେଲା। ସ୍ୱାମୀକୁ ନ ଡାକି ସାହସ ଦେଖି ବାହାରିଗଲା ଟର୍ଚ୍ଚ ନେଇକି, ହେଲା କି? କିଛି ବାର ଯାଇଛି, ତା ସ୍ୱାମୀ ପଛପଟୁ ଯାଇକି ପହଞ୍ଚିଗଲା। ପହଞ୍ଚିଗଲା ପରେ କ'ଣ କହିଲା? କ'ଣ ନା ଏଠି କାହିଁକି ଆସିଛ? ନା ସେ ଗୋଟେ ଚୋର ପଶିଛି। ସ୍ୱାମୀ କହିଲା ମିଛ କଥା, ଚୋର ନାହିଁ, କେବଳ ଖାଲି ଉଠି ଆସିଛ, ତୁମର କେହି ଚିହ୍ନା ପରିଚିତ, ତୁମର କେହି ପରିଜନ, ପ୍ରିୟ ପ୍ରେମିକ? ହେଲା, ସେ ସ୍ତ୍ରୀ ଜଣକ ରାଗିଗଲା, ସ୍ୱାମୀ ଜଣକ ରାଗିଗଲା, କହିଲା ଚୋର ନାହିଁ କିଛି କହିକି ରାଗିକି ଆସିକି ଦୁଇ ଜଣ ଶୋଇପଡ଼ିଲେ। ଦୁଇ ଜଣ ଭିତରେ ଝଗଡ଼ା ହେଇଗଲା, ଚୋର ତାର ଯାହା ନେବା କଥା ନେଇକି ପଳେଇଗଲା। ବୁଝିହେଲା ନାହିଁ? ତ ଏଠି କ'ଣ ହେଉଛି ନା ଦୁଇ ଜଣଙ୍କ ଭିତରେ ଅଲଗା କରିଦିଆଯାଉଛି, ଦୁଇ ଜଣଙ୍କୁ ପୁରା ଅଲଗା କରାଯାଉଛି। ଦେଖିବା ଆମେ କିନ୍ତୁ କୋଉଠି ଲାଗେ, ଆମେ କିନ୍ତୁ କୋଉଠି ଲାଗେ? ମୁଁ ଯିବି କିନ୍ତୁ ଖାଇବି ନାହିଁ, ନୁହେଁ କି? ପୁରା ଅଲଗା ଭିନ୍ନ ହେଇଗଲା। ମୁଁ ଯିବି କିନ୍ତୁ ଖାଇବି ନାହିଁ। ସେ ପାଠ ପଢ଼ିଲା କିନ୍ତୁ ପାସ୍ କଲା ନାହିଁ, ମାତ୍ର ପାସ୍ କଲା ନାହିଁ, ହେଇପାରିବ। ତଥାପି ସେ ଦୌଡ଼ି ଦୌଡ଼ି ଗଲା ବସଷ୍ଟାଣ୍ଡ ଯାଏ, ତଥାପି ବସ୍ ଫେଲ୍ ହେଲା। ସବୁ ଦେଖ ବିଯୋଜନ ଘଟୁଛି, ନାସ୍ତି ସୂଚକ ଗୋଟେ ପରିବର୍ତ୍ତନ ହେଇଯାଉଛି। ଯଦିଓ ନୁହେଁ କି ବର୍ଷା ଆସୁଛି ଯଦିଓ, ତଥାପି ତୁମେ ଛତା ନେଇକି ଯିବା ଆବଶ୍ୟକ ନାହିଁ, ଅଲଗା ଆସୁଛି। ପରନ୍ତୁ, କିନ୍ତୁ ଜାଣିଛନ୍ତି ଆମେ ସମସ୍ତେ। ପୁଣି କହିଲା ଇଏ ତାହେଲେ କିଏ ନା ଇଏ ସଂଯୋଜକ ଦଳ ଗ୍ରୁପରୁ। ସଂଯୋଜକ ଦଳର ଲିଡର କିଏ ନା ଓ। ସଂଯୋଜକ କିଏ ଲିଡର ଅଛି? ଓ ଅଛି। ତ ଓ ଲିଡର ଏଠି ସଂଯୋଜକ କାହିଁକି ତାଙ୍କୁ କୁହାଗଲା ନା ଯେଉଁ ପରିବାରକୁ ଇଏ ଝଗଡ଼ା ଲଗେଇକି ଆସିଥିଲେ ସେଇ ପରିବାର ପୁଣି ଶୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଇଏ ଚୋର ଦଳକୁ ଯାଇଥିଲେ, ହେଲା କି? ଇଏ ଚୋର ଦଳ ଯେତେବେଳେ ଯାଇ ପହଞ୍ଚିଲେ ସେତେବେଳେ ସ୍ତ୍ରୀ ଜଣକୁ ଦେଖିନେଲା। ପୁଣି ପୂର୍ବଥର କହିଥିଲା ବୋଲି ଝଗଡ଼ା ହେଇଛି, ଆଉ ତ ତାଙ୍କ ସହିତ କଥାବାର୍ତ୍ତା ନାହିଁ, ଦୁଇ ଜଣଙ୍କର ଅଲଗା ଅଲଗା ଶୋଇଛନ୍ତି, ବହୁତ ଦିନ ହେଇଗଲାଣି କଥାବାର୍ତ୍ତା ନାହିଁ। ଆଉ କହିଲାନି, ବରଂ କ'ଣ କଲା? ଜୋରରେ ଚିଲେଇ ଦେଲା। ହେଲା କି? ଭୟରେ ଭୟ ପାଇଗଲା। ଚିଲେଇ ଦେଇ କ'ଣ କଲା ନା ସ୍ୱାମୀ ଆଡ଼କୁ ଟିକେ ମାଡ଼ି ଆସିଲା। ଯେମିତି ସ୍ୱାମୀ ଆଡ଼କୁ ମାଡ଼ି ଆସିଲା, ସ୍ୱାମୀକୁ ଭୟରେ ଧରି ପକାଇଲା। ସ୍ୱାମୀଟିକୁ ଜାଣିଲା ଯେ ପୂର୍ବଥର ମୁଁ ଯାଇନଥିଲି, ସବୁ ଜିନିଷ ଚୋରି ହେଇଯାଇଥିଲା, ଏଥର ସତର ଚୋର ବରଂ ଆସିଥାଉ, କିନ୍ତୁ ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସିଛି, ସେତିକି ମୋର ଖୁସି। ମୋର ଯେଉଁ ସଂସାର ଭାଙ୍ଗି ଯାଇଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ତାହା ମେଣ୍ଟିଗଲା। ତେଣୁ ଏଠି କ'ଣ ହେଲା ନା ସଂଯୋଜନା ଘଟିଲା, ଦୁଇ ଜଣଙ୍କ ଭିତରେ ମେଣ୍ଟାମେଣ୍ଟି ହେଇଗଲା। ହେଲା କି? ଏଠି ଆଉ ଅଲଗା ହେଲେନି, ଯୋଗ ହେଲେ, ମିଶିଗଲେ। ଚୋର ବରଂ ଚୋରି କରିନଉ। କିଏ କହିଲା? ସ୍ୱାମୀ କହିଲା, ମୋ ସ୍ତ୍ରୀ ମୋତେ ମୋ ପାଖକୁ ଭିଡ଼ି ଆସିଛି, ସେତିକି ମୋ ପାଇଁ ଖୁସି। ତ ସେ କ'ଣ କଲେ ଏଠି? ଓ ସେଥିପାଇଁ ହେଇଛି ଓ। ଆଉ କିଏ ତାଙ୍କ ଗ୍ରୁପରେ? ଓ ଅଛି, ଏବଂ ଅଛି, ପୁଣି ଅଛି, ଆହୁରି ଅଛି, ମଧ୍ୟ ଅଛି, ଆଉ ଅଛି, ବି ଅଛି। ଓ କ'ଣ? ମୁଁ କହିଥିଲି ରାମ ଓ ସୀତା, ରାମଙ୍କ ସହିତ ସୀତା, କେତେ ସୁନ୍ଦର ଭାବରେ ଲାଗୁଛି। ରାଧା ଓ କୃଷ୍ଣ, ରାମ ଓ ଶ୍ୟାମ, ମୁଁ ଓ ତୁମେ ମାନେ। ଆମ ଭିତରେ ଗୋଟେ ସଂଯୋଗ ଅଛି। ଆମ ଭିତରେ କ'ଣ ଝଗଡ଼ା ହେଇଛି କି? ହେଇନି। ତେବେ ମୁଁ ଓ ତୁମେ ମାନେ, ଏସବୁ ସଂଯୋଜକ ଅବ୍ୟୟରେ ଯାଉଛି। ମନେ ରଖିବ ପିଲାମାନେ। ଏସବୁ ଚାରିଟା ଗଲା। ନେକ୍ସଟ ଆସିଲା। ପୁଲିସ ବାବୁ କହିଲେ, ତାହେଲେ ଇଏ କିଏ? ଇଏ କିଏ ଯେଉଁ କଳା ଟୋପି ପିନ୍ଧିକି ବସିଛି, ଏ ଲୋକ କିଏ? ନା କହୁନି, କିଛି କହୁନି। ଧଳିଆ ଭାଇ କହିଲା, ଇଏ ହେଉଛି ବିପ୍ସାର୍ଥକ ଦଳ। ବିପ୍ସାର୍ଥକ ଦଳ କ'ଣ? ଭାରି ମାରାତ୍ମକ ଦଳ। ଯେଉଁଠିକି ଯିବେ କଳାକନା ବୁଲେଇ ଦେବେ, କଳାକନା ରୂଢ଼ି ନୁହେଁ କି? ପୁଲିସ ବାବୁ ପଚାରିଲେ, କ'ଣ ବୁଝି ହେଉନି, ବିପ୍ସାର୍ଥକ କ'ଣ? ବିପ୍ସା ଅର୍ଥ ବାରମ୍ବାର। ତାଙ୍କର ଲିଡର ହେଉଛି ବାରମ୍ବାର। ଲିଡର କିଏ ପିଲାମାନେ? ବାରମ୍ବାର। ଅର୍ଥାତ୍ ଇଏ ଚୋର ଦଳ ଯେଉଁଠିକି ଯିବେ ବାରମ୍ବାର ଯିବେ, ତାଙ୍କୁ ଗୋଟେ ମଜା ଲାଗେ ସେଇଠିକି। ଯେମିତି ନିଶା ସେବନ କଲେ ବାରମ୍ବାର ସେଇଠିକି ଟାଣେ, ଆଡ଼ିକ୍ଟ ହେଇଯାନ୍ତି ଆମେ, ନୁହେଁ କି? ଡ୍ରଗ୍ସ ଆଡ଼ିକ୍ଟ କୁହାଯାଏ। ତ ଇଏ ବାରମ୍ବାର ଯିବେ। ଯଦି ଆଜି ଯାଇଛନ୍ତି, ତାଙ୍କ ଟିଭି ନେଇକି, ଫ୍ରିଜ୍ ନେଇକି ପଳେଇ ଆସିଛନ୍ତି। କାଲି ପୁଣି ଯିବେ, ତାଙ୍କ କପଡ଼ା ଲୁଗାପଟା ନେଇକି ପଳେଇ ଆସିବେ। ତାପରଦିନ ପୁଣି ଯିବେ, ତାଙ୍କ ଚାଉଳ ଡାଲି ନେଇକି ପଳେଇ ଆସିବେ। ତାପରଦିନ ପୁଣି ଯିବେ ସେଇଠିକି, ଆଉ ଆସବାବପତ୍ର ଯାହା ଅଛି ନେଇକି ପଳେଇ ଆସିବେ। କିଛି ଛାଡ଼ିବେନି। ଯେଉଁଠିକି ଯିବେ ସବୁ ବାରମ୍ବାର ଯିବେ, ସେଇଠିକି ନେଇକି ପଳେଇ ଆସିବେ ସବୁ। ଇଏ ହେଲେ ବିପ୍ସାର୍ଥକ ଦଳ। ୟାଙ୍କ ଲିଡର ହେଉଛି ବାରମ୍ବାର ବସିଛି, ଦେଖ, ସେଇ ଯେଉଁ କଳା ଟୋପି ପିନ୍ଧିଛି ସେଇ। ଆଉ କ'ଣ ଅଛି ବାରମ୍ବାର ଭିତରେ? ରହିଛି ମୁହୁର୍ମୁହୁ, ଘନ ଘନ, ଥରକୁ ଥର। ଆମେ ବହୁତ ସମୟରେ ବ୍ୟବହାର କରନ୍ତି ଏସବୁ, କରନ୍ତିନି? ଘନ ଘନ ଆମେ ବ୍ୟବହାର କରନ୍ତିନି? ଘନ ଘନ ବର୍ଷା ହେଉଛି ବୋଲି କୁହାଯାଏ। ଥରକୁ ଥର, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମନେ ପଡ଼ିଲା? ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ମଙ୍ଗଳେ ଅଇଲା ଉଷା, ଗଙ୍ଗାଧର ମେହେରଙ୍କର କବିତାର ସୁନ୍ଦର ପଦରେ ଥିଲା। ଯେତେବେଳେ ତମସା ନଦୀ ଅପେକ୍ଷା କରିଥିଲା ସୀତାଙ୍କୁ ଆଲିଙ୍ଗନ କରି ନେବା ଲାଗି, ସୀତା ଯେତେବେଳେ ତାଙ୍କ କୋଳକୁ ଯାଉଥିଲେ, ସେତେବେଳେ କହିଥିଲେ ମୁହୁର୍ମୁହୁ ମୀନ ନୟନେ, ମୀନର ନୟନ ଯେମିତି ମୁହୁର୍ମୁହୁ। ତ ଆମେ ଜାଣିପାରୁଛନ୍ତି ତ ବିପ୍ସାର୍ଥକ ଇଏ ସେଇ ଦଳର ଅଛନ୍ତି ବିପ୍ସାର୍ଥକ। ଥରକୁ ଥର ମୁଁ କହିଲି। ଏବଂ ପରେ ଆସୁଛି 6 ନମ୍ବର ଧ୍ୱନ୍ୟାନୁକାରୀ। ଇଏ କିଏ? ଏଠି ପତଳା ହେଇକି ଲୋକଟା କିଏ ନା ଇଏ ହେଉଛି ଧ୍ୱନ୍ୟାନୁକାରୀ ଦଳର। ଧ୍ୱନ୍ୟାନୁକାରୀ ଦଳ କ'ଣ ନା ଇଏ ଗୁଡ଼ାକ ଯେଉଁଠିକି ଯିବେ ଧରା ପଡ଼ିବା ପାଇଁ ସୁଯୋଗ ସୃଷ୍ଟି କରିବେ। ନା କ'ଣ ନା ଇଏ ଯେଉଁଠିକି ଯିବେ ସେଠି ଶବ୍ଦ ସୃଷ୍ଟି କରିବେ। କିଏ ଲୋଟା ଖସେଇ ପକେଇବ, ଜାଣି ଜାଣିକି ଶବ୍ଦ ହେବ, ଯେମିତି ହଉ ଲୋକ ଧରିବେ ଇଏ। ସେଇଥିପାଇଁ ଏମାନେ ବେଶୀ ଧରା ପଡ଼ନ୍ତି। ଇଏ ଯଦି 100ଟା ଚୋରି କରତେ ଯିବେ, 90 ଥର ଧରା ପଡ଼ିକି ମାଡ଼ ଖାଇଥିବେ, ତଥାପି ବଦଳୁନାହାନ୍ତି। କାହିଁକି ନା ଇଏ ଅବ୍ୟୟ, ବଦଳିବେ ନାହିଁ। ଧ୍ୱନ୍ୟାନୁକାରୀ ଇଏ ଠଣ ଠଣ ଶବ୍ଦ କରିବେ, ଠକ୍ ଠକ୍ କରିବେ, ଟକ୍ ଟକ୍ କରିବେ, ଭୁସ୍ ଭୁସ୍ କରିବେ, ଠୋ ଠୋ କରିବେ, କିଛି ନା କିଛି ଶବ୍ଦ ନୁହେଁ କି? ଟିଭିଟା ବାହାର କରୁଛନ୍ତି, ଖସେଇ ପକେଇବେ ଟିଭିଟାକୁ, ସେ ପଡ଼ିକି ଢ ଢ ହେଇକି ଭାଙ୍ଗିଯିବ। ହେଲା କି? ଲୋଟା ଖସି ପଡ଼ିବ, ଠଣ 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 ହେବ। ୟାଙ୍କର ଗୁରୁ ହେଉଛି ଠଣ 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 ଠଣ। କାହିଁକି ନା ଟଙ୍କା, ଟଙ୍କା ସବୁଠୁ କୁହାଯାଏନି, ଟଙ୍କା କ୍ୟା ନ କରେ କାମ, ପଇସା କ୍ୟା ନ କରେ କାମ, ଆବେ ପୁରୁଷୁ ଜାବେ ପୁରୁଷୁ ବାବୁ ପୁରୁଷୁ ରାମ। ତ ଇଏ ଠଣ ଠଣ ଶବ୍ଦଟି ଟଙ୍କା ପାଖରୁ ଆସେ, ସେଥିପାଇଁ ଇଏ ଲିଡର ଅଛି ଠଣ ଠଣ ଏ ବସିଛି ସେଥିପାଇଁ। ତାପରେ ସେ ପାଖ ଗ୍ରୁପ ବୁଝିଗଲା ତ ପିଲାମାନେ? ଏ ଶବ୍ଦ ସବୁ ଆମେ ବ୍ୟବହାର କରୁଛନ୍ତି, ତେଣୁ ତାର ମୁଁ ଉଦାହରଣ କହୁନାହିଁ। ଟକ୍ ଟକ୍ ଆମେ ବୁଝିପାରିବା, ଟିକଟକ୍ ବୁଝିବନି। ଟକ୍ ଟକ୍ ଶବ୍ଦ, ଭୁସ୍ ଭୁସ୍ ବୁଝିପାରିବା। ନଦୀ ନାଳରେ ବନ୍ଧଟି ଭାଙ୍ଗିଯିବାରୁ ଭୁସ୍ ଭୁସ୍ କରି ପାଣି ଚାଲିଗଲା। ଠୋ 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 କରିକି ହସିବା, ଠୋ ଠୋ ଚଟକଣି ମଧ୍ୟ ଅଛି। ପୋଲିସ ବାବୁ ପଚାରିଲେ, ତାହେଲେ ସେ କିଏ? ସେଠି କିଏ ସେ ଚୁଟିଟାକୁ ଏମିତି ଷ୍ଟାଇଲ୍ କରି କୁଣ୍ଡେଇକି ବସିଛି, ଇଏ କିଏ? ନା ଇଏ ହେଉଛି ପ୍ରଶ୍ନବାଚକ ଗ୍ରୁପର, ତା ନାଁ ହେଉଛି କ'ଣ। ଇଏ କ'ଣ? ହଁ, ତା ଗ୍ରୁପରେ ଅଛନ୍ତି କିଏ, କେମିତି, କିପରି, କେଉଁଭଳି, କେଉଁଠାରେ। ଆଚ୍ଛା, ଏସବୁ ପ୍ରଶ୍ନବାଚକ ବାଲା WH word. ଆଚ୍ଛା, ସେ ପ୍ରଶ୍ନବାଚକ ଚିହ୍ନରେ କ'ଣ କାହିଁକି ଲିଡର ହେଇଛି ନା, ପ୍ରତ୍ୟେକ କଥା ଆମେ ପଚାରନ୍ତିନି କ'ଣ, କ'ଣ ଖାଇଲୁ, କ'ଣ ପିଇଲୁ। ଏମାନଙ୍କୁ କାହିଁକି କ'ଣ କୁହାଗଲା ନା, ଏମାନେ ଯେତେବେଳେ ଯାଆନ୍ତି ସବୁବେଳେ ପ୍ରଶ୍ନ ପଚାରିବେ, ନିଜ ନିଜ ଭିତରେ ପ୍ରଶ୍ନ ପଚାରିବେ, ଆରେ କ'ଣ ପାଇବେ ସେଠି ଯିବା, କେମିତି ଯିବା, କ'ଣ କରିବା, କେମିତି ଆସିବା, କ'ଣ କଲେ ଧରା ପଡ଼ିବନି। ସବୁବେଳେ ୟାଙ୍କ ମନରେ ପ୍ରଶ୍ନ, ଦ୍ୱନ୍ଦ୍ୱ। ସେଥିପାଇଁ ଏ କମ୍ ଚୋରି କରିପାରନ୍ତି। ପ୍ରଶ୍ନବାଚକ କ'ଣ, କିଏ, କେମିତି ଆମେ ଜାଣିପାରିବା। ଆଚ୍ଛା, ପରବର୍ତ୍ତୀ ପୋଲିସ ପଚାରିଲେ, ଇଏ ଲୋକ କିଏ ଯିଏ ମୁହଁ ସେପଟକୁ ବୁଲେଇକି ବସିଛି, ଭାରି ଲାଜ କରୁଛି? ଏ ଲାଜ କରୁଛି ଯେ ତା ନାଁ ହେଉଛି ନା, ତାଙ୍କ ଗ୍ରୁପ୍ କ'ଣ? ନିଷେଧାର୍ଥକ। ସେଇଥିପାଇଁ ଲାଜ କରୁଛି। ଏ ପ୍ରତ୍ୟେକ କଥା ମନା କରେ, ନା ଯିବାନି। ଜଣେ ଯଦି କହିବ ଆଜି ଗୋଟେ ବଡ଼ ଘର ଅଛି, ଚୋରି କରିବାକୁ ଯିବା, ନା ଯିବାନି, ନା ନଗଲେ ଆଜି ହେବନି, ନା ଆଜି ବର୍ଷା ହେଉଛି ଯିବାନି, ନୁହେଁ କି? ତ ଇଏ ନା, ନି, ନ ଏସବୁ ଲାଗିଥିବ ଯେଉଁଗୁଡ଼ିକ, ଏଗୁଡ଼ିକ ହେଉଛି ନିଷେଧାର୍ଥକ ଅବ୍ୟୟ। ପରବର୍ତ୍ତୀ ଯିବା। ପରବର୍ତ୍ତୀ ପୁଲିସ ବାଲା ପଚାରିଲେ, ପରିମାଣ ସୂଚକ ଇଏ କିଏ? ଧଡ଼ିଆ ଭାଇ କହିଲା ପରିମାଣ ସୂଚକ। ଏତେ, ଯେତେ, ସେତେ, ଏପରି। ଇଏ ଯିବା ପୂର୍ବରୁ ଯେମିତି ନଈ ନ ଦେଖୁଣୁ ନଙ୍ଗଳା କୁହାଯାଏନି, ଏମାନେ ଯିବା ପୂର୍ବରୁ ଚିନ୍ତା କରନ୍ତି କେତେ ମିଳିବ ମାଲ, କେତେ ମିଳିବ, କେତେ ଅଛି, ଯଦି ଏତେ ମିଳିବ ତାହେଲେ ଭାଗ ମୋର କେତେ ଭାଗ ପଡ଼ିବ, ଯଦି ମୋର ଏତେ ଭାଗ ପଡ଼ିବ ତାର କେତେ ଭାଗ ପଡ଼ିବ, ନୁହେଁ କି? ମୁଁ ତ ଏତେ ପରିଶ୍ରମ କରିବି, ମୁଁ ଲିଡର, ମୋର କାହିଁକି ଏତେ ଭାଗ ପଡ଼ିବନି, ତାର କାହିଁକି ଏତେ ଭାଗ ପଡ଼ିବ? ଏମାନେ ସବୁ ଭାଗ କଥା କେତେ ତ ପରିମାଣ ଚିନ୍ତା କରିଦିଅନ୍ତି। ମୁଁ କେତେ ନେବି, ସେ କେତେ ନେବ, ସେ କେତେ ନେବ, ଆଗୁଆ ଚିନ୍ତା କରନ୍ତି, ନୁହେଁ କି? ତ ସେଥିପାଇଁ ଏ ହେଉଛନ୍ତି ପରିମାଣ ସୂଚକ ଦଳ। ଆଉ ଗୋଟିଏ ଦଳ ରହିଗଲା ସେଠି ସମ୍ଭାବନା ସୂଚକ। ଏ ବିଷଣ୍ଣ ବଦନରେ ବସିଛି ଲୋକ ନା, ଏ ସେଇଥିପାଇଁ ବିଷଣ୍ଣ ବଦନରେ ବସିଛି, ନୁହେଁ କି? ସମ୍ଭାବନା କିଛି ବି ହେଇଯାଇପାରେ, କ'ଣ ବି ହେଇଯାଇପାରେ। ତାଙ୍କର ଗ୍ରୁପ୍ ହେଉଛି ଯଦି। ଗ୍ରୁପ୍ ଲିଡର କିଏ? ଯଦି। ଯଦି ମୁଁ ଗଲି, ଯଦି ଧରା ପଡ଼ିଲି, ଯଦି ଧରା ପଡ଼ିଲି ତୁମେ ମୋ ସହିତ ସାଥ ଦେବ, ସମସ୍ତେ ମୋ ପଛରେ ଆସିବ? ସମସ୍ତେ ହଁ କହିଥିଲେ, କିନ୍ତୁ କେହି ଆସିନାହାନ୍ତି, ଏକା ସେ ଧରା ପଡ଼ିଯାଇଛି। ତେଣୁ ତାଙ୍କର ସବୁ ସମ୍ଭାବନା, ଯେବେ ଆମେ ଯିବା ସେବେ କେହି ଉଠି ପଡ଼ିବେ କି? କାଳେ, କାଳେ ଅଛି ତାଙ୍କ ଶବ୍ଦ ଭିତରେ, ତାଙ୍କ ଭିତରେ କାଳେ, କାଳେ ତାଙ୍କ ପଛପଟ ବାରିପଟେ ବୁଢ଼ୀ ଶୋଉଛି ଖଟରେ, ବୁଢ଼ୀ ଉଠି ପଡ଼ିବ କି? କାଳେ ଆମେ ଧରା ପଡ଼ିଯିବା କି? ଯଦି ଧରା ପଡ଼ିଯାଆନ୍ତି ଖସିବା କେମିତି? ଇଏ ସବୁ ଚିନ୍ତା କରନ୍ତି ଏମାନେ। ତ ସମ୍ଭାବନା ସୂଚକ ଏମାନେ ରହିଲେ, ହେଲା କି? ପୋଲିସ ବାଲା କହିଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ କଥା କହିଲ। ଧଡ଼ିଆ ଭାଇ କହିଲା ଏତିକିରେ ସରିନାହାନ୍ତି, ଏତିକି ଆପଣ ଧରିଛନ୍ତି, ଆହୁରି ଅନେକ ଅଛନ୍ତି ଯାହାକି ଏତେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ସେଥିପାଇଁ ତାଙ୍କ କଥା ମୁଁ କହୁନି, ଅଳ୍ପରେ ଖାଲି କହୁଛି। ସମୟ ସୂଚକ ମଧ୍ୟ ଅଛି, କେତେବେଳେ, ଯେତେବେଳେ, ସେତେବେଳେ, ଏଇ କ୍ଷଣି, ଏବେ, କେବେ, ଏ ମଧ୍ୟ ସମୟ ସୂଚକ। ଆମେ କହିପାରିବା ଯେ କେବେ ତ ଆମେ ପ୍ରଶ୍ନବାଚକର ହେଇପାରିବ। ଯେତେବେଳେ ପ୍ରଶ୍ନ ପଚରା ଯାଉଥିବ ସେତେବେଳେ କେବେ ହେବ। ଯଦି ସମୟକୁ ସୂଚଉଛି ତାହେଲେ କେବେ ସମୟ ସୂଚକ ହେବ। ସାଦୃଶ୍ୟବାଚକ। ସାଦୃଶ୍ୟବାଚକ କେମିତି? ପରି, ମା ରୁଟି ତିଆରି କରୁଛି, ପୁରା ଜହ୍ନ ପରି ଗୋଲ, ହେଲା କି? ଝିଅଟିର ମୁହଁ ପଦ୍ମ ପରି ଗୋଲ କୁହାଯାଏନି? ତ ସେଠି ସାଦୃଶ୍ୟବାଚକ ହେଲା। ପରବର୍ତ୍ତୀ ସମ୍ବୋଧନ ସୂଚକ, ସମ୍ବୋଧନ କରାଯିବା, ସମ୍ବୋଧନ କରାଯିବା। ଭୋ ମାତ, ସଂସ୍କୃତର ଶ୍ଲୋକ ପଢ଼ାଯାଏ। ଆମେ ମନେ ପକାଇ ପାରିବା ଯେ ରେବତୀ ଯେଉଁ ପ୍ରଥମ ଗଳ୍ପ ଲେଖିଥିଲେ, କ୍ଷୁଦ୍ର ଗଳ୍ପ, ଫକୀରମୋହନ ସେନାପତି, ରେବତୀ ଆମେ ଜାଣିଛନ୍ତି ସମସ୍ତେ। ଦେଖ, ୟା ଭିତରେ ତୁମର ଜେନେରାଲ ନଲେଜ ବି ହେଇଯାଉଛି। ରେବତୀର କୁହାଯାଇନଥିଲା ଲୋ ରେବ, ଲୋ ଚୁଲି, ଲୋ ନିଆଁ, ନୁହେଁ କି? ତା ମା ଯେଉଁ ବୁଢ଼ୀ ମା ଡାକ ମାରୁଥିଲା ରେବତୀକି, ତ ସେଠି ଲୋ ସମ୍ବୋଧନ ସୂଚକ। ଆମେ ବେଳେବେଳେ କୁହନ୍ତିନି ବେ ରାମ ବା ବେ ହରି ଏଠିକା ବେ, ଯେଉଁ ବେ କୁହନ୍ତି ବା ଆବେ କୁହନ୍ତି, ଲୋ କୁହନ୍ତି, ହେ, ଭୋ, ଏ ସବୁ ସମ୍ବୋଧନ ସୂଚକ। ନିଶ୍ଚୟ ବୋଧକ। ନିଶ୍ଚୟ ବୋଧକ ସେମିତି ଯେଉଁଠି ଘଟଣା ଘଟିବାର ଥାଏ, ଯଦି ଆମେ ସିଓର ହେଇଥାନ୍ତି, ସେତେବେଳେ ଆସେ ନିଶ୍ଚୟ ବୋଧକ। ଆଉ ଭାବବାଚକ। ଭାବବାଚକ ସେମିତି ଅଛି ଅନେକ ଶବ୍ଦ। କ'ଣ ହେଇପାରେ ଭାବବାଚକ ଶବ୍ଦରେ? ଭାବବାଚକ ଶବ୍ଦ ହେଇପାରେ ଆହା, ଛି ଛି, ଓ ବାহ, ସାବାସ। ଅନେକ ସମୟରେ ଆମେ ଏସବୁ କଥା କହିଥାନ୍ତି। ଏହାପରେ ରହୁଛି ହେତୁବୋଧକ। ହେତୁବୋଧକ ମାନେ କିଛି ଗୋଟେ କାରଣ ବୋଧକୁ ଭାବକୁ ଆମେ କହନ୍ତି। ଏଣୁ, ତେଣୁ, ସୁତରାଂ, ଯେଣୁ, ତୁମେ ଗଲ ତେଣୁ ଦଣ୍ଡ ପାଇଲ, ହେଲା କି? ଏଣୁ ତୁମେ କଷ୍ଟ ପାଇଲ, ତୁମେ ଚପଲ ପାଦରେ ପିନ୍ଧିନଥିଲ, କଣ୍ଟା ଫୁଟିଲା, ଏଣୁ କଷ୍ଟ ପାଇଲ। ତେଣୁ ଇଏ ହେଉଛି ହେତୁବୋଧକ। କାଳବୋଧକ ସାଧାରଣତଃ ହେଉଛି ସମୟ ସୂଚକ ସହିତ ସମାନ। କାଳବୋଧକ ସମ୍ମତି ସୂଚକ ସହିତ ସମାନ, ସରି, କାଳବୋଧକ ସମୟ ସୂଚକ ସହିତ ସମାନ। ତେଣୁ ତାକୁ ଆଲୋଚନା କରିବା ଆବଶ୍ୟକ ନାହିଁ। ସମ୍ମତି ସୂଚକ, ସମୟ ସୂଚକ ଆଜ୍ଞା। ମୁଁ କହିଲି ପାଠ ମନେ ରହିଲା, ତୁମେମାନେ କହିଲ ଆଜ୍ଞା, ହଁ, ହୁଁ। ଆମେ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି ବେଳେବେଳେ, ସାଙ୍ଗସାଥିକି ମେସେଜ କରୁନାହାନ୍ତି ରାତିରେ, ଆରେ ତୁ ଖାଇସାରିଲୁଣି, ସେ କ'ଣ ଲେଖୁଛି? HMMMM ମାନେ କ'ଣ? ହୁଁ ମାନେ ହଁ। ତ ତା ହେଉଛି ସମ୍ମତି ସୂଚକ, ରାଜି ହେବା। ପରବର୍ତ୍ତୀ ପଦବିକାରମୂଳକ, ଏଇ ଟିକେ ଇମ୍ପୋର୍ଟାଣ୍ଟ ଅଛି। ପଦବିକାରମୂଳକ କ'ଣ ଅଛି ନା, ଆମେ ଯେଉଁ ଯୁଗ୍ମ ଶବ୍ଦ ପଢ଼ିଥିଲେ, ଯଦି ନ ପଢ଼ିଛନ୍ତି ଭିଡ଼ିଓ ଦେଖିଦେବା। ଯୁଗ୍ମ ଶବ୍ଦରେ ଥିଲା ଗୋଟେ ଅର୍ଥ ନିରର୍ଥକ ଯୁଗ୍ମ ଶବ୍ଦ, ଯେମିତିକି ରାସ୍ତା ସହିତ ଘାଟ, ରାସ୍ତାର ମାନେ ଅଛି, ଘାଟର ମାନେ ନାହିଁ ସେଠି, ହେଲା କି? ଆଉ କ'ଣ ବାଟ ଘାଟ, ବହି ପତ୍ର, ବହିର ଅର୍ଥ ଅଛି କିନ୍ତୁ ପତ୍ରର ଅର୍ଥ ନାହିଁ। ଏମିତି ଲୁଗା ପଟା, ବାସନ କୁସନ, ଏସବୁ ଭିତରେ ଗୋଟେ ଗୋଟେ ନିରର୍ଥକ ଶବ୍ଦ ରହିଛି, ସେଇଗୁଡ଼ିକୁ ପଦବିକାରମୂଳକ କୁହାଯାଏ, ତାର ଅର୍ଥ ନାହିଁ। ଏହାପରେ ଆସୁଛି ଆଳଙ୍କାରିକ। ଆଳଙ୍କାରିକ କ'ଣ ନା, ଯେଉଁଗୁଡ଼ାକର କିଛି ଅର୍ଥ ନାହିଁ କିନ୍ତୁ ସୁନ୍ଦର ଶୁଭିବା ପାଇଁ ଲଗାଯାଇଥାଏ ଅଳଙ୍କାର ଦୃଷ୍ଟିରୁ। ଗୋଟେ ବଡ଼ ଏକ୍ଜାମ୍ପଲ୍ ଅଛି ତ, ଆମେ ତ କହିପାରିବା, ଗୋଟେ ବଡ଼ ଏକ୍ଜାମ୍ପଲ୍ ତ। ତ କେଉଁଠି ଲାଗେ ପିଲାମାନେ ଚିନ୍ତା କର, ମନେ ପକାଅ, ତ ମନେ ପକାଇ ପାରିବ ତ କେଉଁଠି ଲାଗେ? ମୁଁ ଗୋଟେ କଥା କହୁଛି, ମନେ ପଡ଼ିବ। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟେ ପଦ ଥିଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ତ ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତରେ ସିନା ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ବଳି ପଡ଼ିବାରୁ ବ୍ୟଥା, ଗଲାଣି ତ। ଏଇ ଯେଉଁ ତ ଆସିଲା, ଏ ତଟର ବାକ୍ୟଟିର ବା ପଦଟିର ସୌନ୍ଦର୍ଯ୍ୟ ବୃଦ୍ଧି କରେଇଲା, ଅଳଙ୍କାର ଦୃଷ୍ଟିରୁ ଇଏ ସୌନ୍ଦର୍ଯ୍ୟ ବୃଦ୍ଧି କରିଥିବାରୁ ଏହାକୁ କ'ଣ କୁହାଗଲା? ଆଳଙ୍କାରିକ ଅବ୍ୟୟ କୁହାଗଲା। ତାପରେ ଭାବବାଚକ ମୁଁ ଦୁଇଥର ଲେଖିଦେଇଛି ଭୁଲରେ। ଏବଂ ପରବର୍ତ୍ତୀ ଆସୁଛି କ୍ରମବୋଧକ। କ୍ରମବୋଧକ ମାନେ କ'ଣ? ଯେଉଁ ପରେ ପରେ, ଯେଉଁ ବାରମ୍ବାର ପରେ ଯେଉଁ କୁହାଯାଏ, ଯେଉଁ ଧୀରେ ଧୀରେ, କ୍ରମେ କ୍ରମେ ଆମେ କୁହାଯାଏ, ନୁହେଁ କି? ତ ମୁଁ କହିବେ ସାର୍ ଆମେ ଏତେ ବୁଝିଲେ ବୁଝିପାରିଲେନି। ମୁଁ କହିବି ଧୀରେ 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 ପଢ଼ିଲେ ବୁଝିପାରିବା, କ୍ରମେ କ୍ରମେ ତୁମର ଓଡ଼ିଆ ବ୍ୟାକରଣ ଉପରେ ଆଇଡ଼ିଆ ଆସିଯିବ, କିଛି ବି କଷ୍ଟ ନୁହଁ। ଏହାପରେ ଆସୁଛି ସମୁଦାୟ ସୂଚକ, ନୁହେଁ କି? ସମସ୍ତ, ସବୁ, ଏଇସବୁ ଆସୁଛି ସମୁଦାୟ ସୂଚକ। ତ ସରିଗଲା ଏଇଠି କ୍ଲାସ୍। ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ଯାଇଥିବ, ହେଲା କି? ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି ମୂଳରୁ, ଯେମିତିକି ବୁଝିପାରିବ ଭଲ ଭାବରେ। ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି ଏକ ନୂଆ ପ୍ରକାରର ଏକ୍ଜାମ୍ପଲ୍ ଦେଇକି। ମୁଁ ଭାବୁଛି ତୁମମାନଙ୍କର ମନେ ରହିଯିବ। ଏମିତି ଧଡ଼ିଆ ଭାଇକୁ ଆଣିଥିଲି ସର୍ଟ ଟ୍ରିକ୍ କରିବା ପାଇଁ, ସର୍ଟ ଟ୍ରିକ୍ରେ ବୁଝେଇଲି। ମୁଁ ଭାବୁଛି ଯେତେବେଳେ ତୁମେ ମନେ ପକାଇବ, ଧଡ଼ିଆ ଭାଇର ସେ ଷ୍ଟୋରିଟିକୁ ମନେ ପକାଇବ, ପୁଲିସ ଆଉ ଚୋର କେଉଁ ପ୍ରକାର ଚୋରି କରୁଥିଲା, ସେଇଠୁ ମନେ ପଡ଼ିଯିବ କେଉଁ ପ୍ରକାର ଅବ୍ୟୟ। ବାରମ୍ବାର ଚୋରି କରିବାକୁ କିଏ ଯାଉଥିଲା? ଘନ ଘନ ଅଛି ଶବ୍ଦ ତୁମର ଆସିଲା, ପରୀକ୍ଷାରେ ପକେଇଲା ଯେ ଘନ ଘନ କେଉଁ ପ୍ରକାର ଅବ୍ୟୟ, ମୁହୁର୍ମୁହୁ କେଉଁ ପ୍ରକାର ଅବ୍ୟୟ। ତ ମନେ ପକେଇବ ମୁହୁର୍ମୁହୁ ମାନେ ବାରମ୍ବାର, ଘନ ଘନ ମାନେ ବାରମ୍ବାର। ଆଚ୍ଛା, ସେ ଚୋର ଯେଉଁ ଚୋରି କରିବାକୁ ବାରମ୍ବାର ଯାଉଥିଲା, ବିପ୍ସାର୍ଥକ ଅବ୍ୟୟ ମନେ ପଡ଼ିଯିବ। ତ ଏଇଥିପାଇଁ ଏକ ନୂଆ ଟେକ୍ନିକ୍ ୟୁଜ୍ କଲି। ଆଉ ଏଇଭଳି ଅନ୍ୟ ଭିଡ଼ିଓ ମଧ୍ୟ ଅଛି ଗ୍ରାମାରରେ, ପେଡ଼ାଗୋଜିରେ। ଯେଉଁମାନେ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଯାଇକି ଆମର ସବୁ ଭିଡ଼ିଓ ପାଇପାରିବେ ଗ୍ରାମାର ଉପରେ। ମୁଁ ଆଶା କରୁଛି ସମସ୍ତେ ଭଲ ଲାଗିଥିବ। ଭଲ ଲାଗିଲେ ଆମର ତ କେବଳ ଲାଇକ୍ଟେ ଦରକାର ନା, କେବଳ ଲାଇକ୍ଟେ କଲେ, ଆମେ ଲାଇକ୍ଟେ କଲେ ଖୁସି ହେବା ଆଉ ଉତ୍ସାହ ବଢ଼ିବ ଯେ ହଁ, ଆମକୁ ଏତେ ଲୋକ ଦେଖୁଛନ୍ତି ଆଉ ଏ ପ୍ରକାର କ୍ଲାସ୍କୁ ପସନ୍ଦ କରୁଛନ୍ତି। ଏ ପ୍ରକାର କ୍ଲାସ୍ ଯଦି ପସନ୍ଦ ନ ଆସେ ତାହେଲେ ଆମେ ଏମିତି କରିବାନି। ଯଦି ଆସେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଖୋଜିକି ପାଉନାହାନ୍ତି ତେବେ କିଛି ଆବଶ୍ୟକ ନାହିଁ, ଯେକୌଣସି ଟପିକ୍ର ଆପଣ ଖୋଜିବେ ଅବ୍ୟୟ ପଦ ମାରିବେ, ଇଂଲିଶରେ ଲେଖିବେ ଅବ୍ୟୟ ପଦ ସର୍ଚ୍ଚରେ ୟୁଟ୍ୟୁବରେ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଦେଲେ ଯେକୌଣସି କ୍ଲାସ୍ ଆପଣ ଖୋଜୁଛନ୍ତି ବାହାରି ଆସିବ। ଆମେ ଜେନେରାଲ ନଲେଜ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଓଡ଼ିଆ ବ୍ୟାକରଣ, ପେଡ଼ାଗୋଜି ଏବଂ ଆଉ ଯେଉଁ SST ମଧ୍ୟ ପଢ଼ାଯିବାର ଯୋଜନା ଅଛି, ଏ ସବୁ କିଛି ପଢ଼ାଯିବ। ତ ଆପଣମାନଙ୍କଠୁ ଆଉ ଗୋଟେ ଆଶା କରିବି ଯେ ଯଦି ଭଲ ଲାଗିଛି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବା ପାଇଁ, ଅନ୍ୟମାନେ ମଧ୍ୟ ଜାଣନ୍ତୁ, ଆମ ପରିବାର ବୃଦ୍ଧି ହେଉ। ଆମେ ଯେତେ ବୃଦ୍ଧି ହେବା ଆମେ ସେତେ ଉତ୍ସାହ ହେବା ଆଉ ଉତ୍ସାହିତ ହେଇକି ଆମେ ଅନେକ ଭିଡ଼ିଓ ବନେଇବା। ଟେଲିଗ୍ରାମରେ ଜଏନ୍ କରିପାରିବେ ଯଦି ମୋ ସହିତ ଯୋଡ଼ିବା ପାଇଁ, ଯେ ଟେଲିଗ୍ରାମରେ ଅଛି, ଲିଙ୍କ୍ ଅଛି ତଳେ, ଜଏନ୍ କରିପାରିବେ। ପ୍ଲେ ଲିଷ୍ଟ ମଧ୍ୟ ମୁଁ ତଳେ ଦେଇଦେଇଛି, ଜଏନ୍ କରିପାରିବେ। ଏବଂ ଏହା ସହିତ ଫେସବୁକ୍ରେ ମଧ୍ୟ ଜଏନ୍ କରିପାରିବେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ସବୁଠି ଜଏନ୍ କରିପାରିବେ। ଖୁସି ଲାଗିଲା ଆପଣମାନେ କ୍ଲାସ୍ ଶେଷ ଯାଏ ଦେଖିଲେ। ମୁଁ ଆଶା କରୁଛି କେବଳ ଏଇଟା କେବଳ ବୁଝିବା ନୁହଁ, ଆପଣମାନେ ନିଜ ପରୀକ୍ଷାରେ ଯେଉଁଠି ପରୀକ୍ଷା ଦେବା ପାଇଁ ଚାହାନ୍ତି ସେଠି କାମରେ ଲାଗୁ। ଧନ୍ୟବାଦ। ଆପଣ ପଢ଼ୁଥିବେ, ଆପଣଙ୍କର ଦିନଟି ଶୁଭ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ ସମସ୍ତଙ୍କୁ।